ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ପୁରା ଆଜି ପୁରା ଆମର ପୁରା ଜେଠି ପୁରା ଗହଳି ପୁରା ଅଲଗା ପ୍ରକାରର। କାରଣ ମାନେ ଲଘୁଚାପ ଯେହେତୁ ସରିଗଲା, ମାନେ ଲଘୁଚାପର ପ୍ରଭାବ ପୁରା ସରିଯାଇଛି, ସେଥିପାଇଁ ପୁରା ଦେଖିପାରୁଥିବେ ପୁରା ଯେତେ ସବୁ ଟ୍ରଲର ସବୁ ଅଛି, ସେମାନେ ସବୁ ପୁରା ଆଜି ପୁରା ରେଡ଼ି ହେଉଛନ୍ତି ଫିସିଂ ଯିବା ପାଇଁ। କାରଣ ଫିସିଂ ଯିବା ପାଇଁ ରେଡ଼ି ହେଉଛନ୍ତି। ତ ମୋ ସହିତ ଅଛନ୍ତି ଆମ ପୁନା ଭାଇ, ଯିଏ ହୃଦୟରୁ ଯିଏ ଭଲ ମଣିଷ, ତାଙ୍କ ସହିତ ଟିକେ କଥା ହେବି। ଆଉ ତମେ ଯାଇଥିଲ ଫିସିଂ ଯାଇଥିଲ?
ହଁ, ଫିସିଂ ଯାଇଥିଲୁ। ପାମ୍ପଲେଟ 10 କୁଇଣ୍ଟାଲ ହେଇଛି।
ତାପରେ?
ତାପରେ ଆସିଲୁ, 10 ଦିନ ପରେ ଘାଟକୁ ଆସିଲୁ। 10 ଦିନ ପରେ ଘାଟକୁ ଆସିଲା ବେଳକୁ ମାଲିକ ମାନେ ମଦ ପାଣି ଦେଇକିରି ପୁରା ଟୁର୍ ଉପରେ ଆମକୁ ରଖିଛନ୍ତି।
ପୁରା tour ତ?
ପୁରା ଫୁଲ ଟୁର୍ ଉପରେ ରଖିକିରି ଆମେ କିରେ ମାଛ ବୋଟରୁ ବାହାର କରିବୁ, ତାପରେ ଚାଲିବ ମାଛ ଡିଗା ମାର୍କେଟ।
ତାପରେ ଆଜି ପୁନା ଭାଇଙ୍କର ଆଜି ମାଛ ଆଜି କଢା ହେଇଗଲା, ମାନେ ଏବେ କଢା ହବ, ସେଥିପାଇଁ ସେ ପୁରା ଆଜି ତାଙ୍କ ମନ ଖୁସି।
ମନ ଖୁସି।
ଆଉ କାଲି ଆମେ ଯିବୁ।
ହଁ, ଫିସିଂ କାଲି ଆମର ବାବୁ ଯିବେ। ଫିସିଂ ଯିବାର କାଲି ସମୁଦ୍ରକୁ ଅଛି। କଣ ଲଘୁଚାପ ଅଛି କଣ ବାତ୍ୟାରେ ଅଛି।
ଲଘୁଚାପ ହଉ, ମୋ ଲଘୁଚାପ ସହିତ ଲଢିଆ।
ଲଘୁଚାପ କଣ ଅଛି, ଲଢେଇ କରି ଜାତି ମାଛ ବାହାରୁଛି।
ତ ଦେଖିପାରୁଥିବେ ମାନେ ସମସ୍ତଙ୍କ ମାନେ ତାଙ୍କର ତ ଆସିଲା ମାନେ ବୋଟ ଫିସିଂ କରିକିରି। ତ ଏବେ ଦେଖିବା ଆଉ କୋଉ କୋଉ ବୋଟ ସବୁ ଆସନ୍ତି, ତାଙ୍କର ସବୁ ମାଛ କଢା ହଉଛି, ସେଇଟା ଦେଖିବା। ତ ଦେଖିପାରୁଥିବେ ଇଏ ଯୋଉ ଟ୍ରଲର ଯାଇଥିଲା, ଏଥିରୁ ମାଛ କଢା ହଉଛି ଏବେ। ଯେହେତୁ ଏଇଟା କ୍ୟାରେଟ ବୋଟ, ଛୋଟ ବୋଟ, ସେଥିପାଇଁ ମାଛ ଗୁଡ଼ା ସବୁ ବଛା ହେଇକିରି ଏଇଠୁ କଢା ହଉଛି। ଏଇଟା ସବୁ ବୋରେଇ ଅଛି, ଦେଖିପାରୁଥିବେ, ଛୋଟ ବୋରେଇ, ଆଉ ସେଥିରେ ଗୋଟେ କୁମୁଣ୍ଡି ଅଛି। ଏଇଟା ସବୁ ବଛା ହଉଛି, କାରଣ ବାଛିଲେ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ସାର୍କ, ଯୋଉ ଛୋଟ ସାର୍କ, ଏଇଟା ହଉଛି ସେଇ ଛୋଟ ସାର୍କ ଅଛି। ସବୁ ଆଇସ୍ ଦିଆହବ ଭଲ ଆଗରେ। ଭଲ ଆଗରେ ଆଇସ୍ ଦିଆ ସାରିଲା ପରେ ଯାଇ କାମ ହବ। ତାପରେ ଏଇଟା ହଉଛି ଲାଞ୍ଜି ମାଛ। ଏଇଟା ହଉଛି ରିବନ ପିସ୍ ଲାଞ୍ଜି। ଏଇଟା ହଉଛି ଆମର ଚାନ୍ଦି ଅଛି, ତା ସହିତ ଛୋଟ ଛୋଟ ପାମ୍ପଲେଟ ବି ଅଛି। ଆଉ ବୋରେଇରେ ଆଇସ୍ ଦିଆ ହେଇଗଲାଣି। କେତେ ଦିନ ପାଇଁ ଯାଇଥିଲ ଫିସିଂ? କେତେ ଦିନ ପାଇଁ ମଉସା ଯାଇଥିଲ? 15 ଦିନ ରହିକି ଆସିଲ? ଏତିକି ମାଛ ନେଇକି ଆସିଛ? କଣ ବଡ ଷ୍ଟୋର ବୋଟରେ ମାଛ ଆଣିଛନ୍ତି? ହଉ, ଠିକ ଅଛି। ତ ଦେଖିପାରୁଥିବେ, ମୁଁ କଥା ହେଲି କି ମାଛ ନାହାନ୍ତି, ଯେମିତି ଯୁଆଡୁ ହେଇକିରି ମାଛ ଚାଲିଛି। ଏଇଟା ହଉଛି ଆମ ଟ୍ରଲର, ଦେଖିପାରୁଥିବେ କାମ ଚାଲିଛି ଏବେ। ଏଇଟା ହଉଛି ପୁରା ମାନେ ଟାଇଟ୍ ହେଇଯାଇଛି, ହାର୍ଡ ହେଇଯାଇଛି, ସେଥିପାଇଁ ପୁରା ବାଡ଼େଉଛନ୍ତି, ଆମ ମାଲିକ ଆମର ବାଡ଼ଉଛନ୍ତି। ତ ଦେଖଉଛି ଆଉ କେତେଟା ଜିନିଷ। ଟ୍ରଲରରେ ଆଜି ଆଇସି ପଡ଼ିବ, ସେଥିପାଇଁ ଆଇସି ବି କାମ ଚାଲିଛି, ମାନେ ଆଇସି ଗୁଣ୍ଡ ହଉଛି। ତ ସବୁତିକ ମାନେ ସମସ୍ତେ ପୁରା ବ୍ୟସ୍ତରେ ଅଛନ୍ତି, ମାନେ ଯେହେତୁ ସମୁଦ୍ରରେ ମାଛ ଭଲ ହଉଛି, ସେଥିପାଇଁ ପାଗ ବି ଫିଟିଗଲା। ତ ସେଥିପାଇଁ ସମସ୍ତେ ପୁରା ଏବେ ପୁରା ତରତର ହେଇକି ଅଛନ୍ତି, କାରଣ ଜଲ୍ଦି ଜଲ୍ଦି ଯାଇକିରି ଜଲ୍ଦି ଜଲ୍ଦି ମାଛ ମାରିବେ। ଆଉ ତାଙ୍କ ସହିତ କାଲି ମୁଁ ବି ଯିବି। ଦେଖିବା କାଲି ଯେ ଗଲେ କେତିଆ କ'ଣ ମାଛ ପଡ଼ୁଛନ୍ତି କ'ଣ ନାହିଁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ଆଇଚର ଲାଗିଛି। ବଡ଼ ଆଇଚରରେ ଅଧିକ ଆଇସ୍ ହେଇଛି, କାରଣ ଗୋଟେ ଲେଖା ଟ୍ରଲରରେ ପୁରା ଗୋଟେ ଲେଖା ଆଇଚରର ଆଇସ୍ ପଳେଇବ। ମ୍ୟାକ୍ସିମମ୍ 120 ପିସ୍ ଆଇସ୍ ପଳେଇବ। ଆ ଦିଲବାଦି, ଓ ଦିଲବାଦି, ତମେ ଯାଇନ ଫିସିଂ? ଯାଇନ? କୋଉଦିନ ଯିବ? କାଲି ଚାଲ, ସମସ୍ତେ କାଲି ଯିବା। ଆଉ ମାଛ ହଉଛନ୍ତି? ମାଛ ହଉଛନ୍ତି କଣ? କାଲି ସୁଭଦ୍ରା ଆଣିଛି 2 କୁଇଣ୍ଟାଲ ପାମ୍ପଲେଟ ଆଣିଛି। ତ ଏଇଟା ଆମର ନାଭାଲର ଦେଖିପାରୁଥିବେ ଥୁଆ ହେଇଛି, ଓଡ଼ିଶା ମେରାଇନ୍ ପୋଲିସ ଦେଖିପାରୁଥିବେ, ଏଇଟା ଥୁଆ ହେଇଛି। ଆଉ ଗୋଟେ ଏଇଟା ଥୁଆ ହେଇଛି। ଏଇଟା ବହୁତ ଦିନ ହେଲାଣି ଆସି ଥୁଆ ହେଲାଣି, ରଥଯାତ୍ରା ଦିନଠାରୁ ଆସି ଥୁଆ ହେଲାଣି, କିନ୍ତୁ ମୁଁ ଦେଖିନି କାହିଁ ଯାଉନି, କିନ୍ତୁ ଖାଲି ଡ୍ୟୁଟି କରୁଛି। ଆମର ଜ୍ୟେଷ୍ଠ ଗୁରୁଜନ ମଉସା ଜଣେ, ତାଙ୍କ ସହିତ ଟିକେ କଥା ହେଇଯିବା। ମଉସା, କଣ ଥକାମିରେ ଏମିତି ବସି ଯାଇଛ?
ଥଣ୍ଡା ଲାଗୁଛି।
ପବନ ବାହୁଛି ନା? ଖରାବେଳେ କଣ ଖାଇଛ ଆଜି?
ଭାତ, ଡାଲି।
ଓହୋ, ପେଟ ପୁରା ଦେହ ଭଲ ଅଛି ତ? ଏଇଟା କଣ ଏମିତି ଖୋଲିଦେଲେ, ପକଉନାହାନ୍ତି?
ଏଇଟା ଯିବ ପରା।
ଆମ ଏଇଠୁ ନୂଆ ଗୋଟେ ଛାଡି ପଳେଇବ ନା?
ଥରେ ୟା ଦେହରେ ବୁଲିଦେଲେ।
ହଁ।
ଆଉ ବୁଲିଦେଲେ ଇଏ ଯିବ ତା ଜାଗାକୁ, ଚନ୍ଦ୍ରଭା।
ଓହୋ, ଚନ୍ଦ୍ରଭାଗା ପଳେଇଯିବ ନା? ତ ଯୋଉଟା ଆପଣ ମାନେ, ମୁଁ ଆପଣଙ୍କ ନମ୍ବର ଦେଇଛି ମଉସା ଜି, କଲ୍ କରୁନାହାନ୍ତି କି? ତାହେଲେ କେହି କାହାର ଦରକାର ହେଲେ, ଆବଶ୍ୟକ ପଡ଼ିଲେ କଲ୍ କରିବେ। ଆଉ ତ ଦେଖିପାରୁଥିବେ ଆପଣ, ଯୋଉ ସ୍ପିଡ ବୋଟରେ ବୁଲନ୍ତି, ମଉସା ହଉଛନ୍ତି ତାଙ୍କର ମାଲିକ, ଓନର ଯିଏ। ଆଉ ତାଙ୍କ ସହିତ ସବୁବେଳେ କଣ୍ଟାକ୍ଟ କରିବେ ଆଉ ଆପଣମାନେ ବୁଲି ପାରିବେ ଆସିକିରି ସମୁଦ୍ର। ତ ଦେଖିପାରୁଥିବେ, ଏଇଟା ଏଇଠି ଥୁଆ ହେଇଛି। ଯୋଉଦିନ ବୁଲୁଥିଲୁ, ଆପଣ ମୋ ଓଲ୍ଡ ଭିଡ଼ିଓ ଦେଖିବେ, ସେଇଥିରେ ମୋ ଭିଡ଼ିଓ ଗୋଟେ ଅଛି, ଆମେ ଆର ଥରେ ହିଁ ବୁଲୁଥିଲୁ ସେଦିନ। ପଟାଟା କାଟି ଦିଅ। ଏଇଟା ହଉଛି ଆମର ଏବେ ୱାଟର ବୋର୍ଡ ଏବେ କାମ ହବ ଭିତରେ। ଦେଖ ତା ଭିତରେ ମାନେ କେତେ ଗୁଡ଼ା କାମ ମୁଁ କରିସାରିଲାଣୁ, ଦେହ ହାତ ଭାଇ ବିନ୍ଧା ହଉଛି। ଆ ଭିତରେ ୱାଟର ବୋର୍ଡ କାମ ହବ ମାନେ ଏ ବୋଲ ମୁଣ୍ଡ ହେଇ ବାଜିଲା ଉପରେ। ଭାଇ, ଏ ଭାଇ, ମୁଁ ତମେ କ'ଣ କାମ କହୁନ, ମୁଁ କହୁନ କରିବି। ଉପରେ କ'ଣ ଦେଖିବି? ଆଉ ମତେ ପଠେଇଲେ ତଳକୁ ଯା, ତଳେ ଯା, ଭାଇ କ'ଣ କାମ କରୁଛି ଯା, ତାକୁ ଯା ସାହାଯ୍ୟ କରିବି। ତମେ ଦେଖିପାରୁଥିବେ ଆମର ତଳେ ମୋ ଭାଇ ଇଞ୍ଜିନ୍ ଯିଏ, ଆମ କ୍ୟାପ୍ଟେନ୍ ଯିଏ, ତାଙ୍କର ଚଲେଇଛନ୍ତି ତଳ ଇଞ୍ଜିନ୍ କାମ। ଭାଇ, ଯୋଉ ସୁଭଦ୍ରା ଆଣିଛି 1.5 ଟନ, ଇଏ 1.5 କୁଇଣ୍ଟାଲ ବାହାଲ। ନୀର ପୁରା ମନ ଖୁସି, ତାଙ୍କ ମନ ପୁରା ଖୁସିଟି।
ଯାହା ହଉ, ଆମର ତଳେ ଟୋଟାଲ କିଛି ପାଣି ନାହିଁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ସବୁବେଳେ ପଚାରନ୍ତି ଇଞ୍ଜିନ୍, ଇଞ୍ଜିନ୍, ଇଞ୍ଜିନ୍। ଭାଇ, ଇଞ୍ଜିନ୍ ଭିତରେ ଦେଖ, ଆ ଭିତରେ ଯେତେବେଳେ ରଡ଼ ହିଁ ଚାଲୁଥିବ, ଆ ଭିତରେ ପୁରା ସିଝିଯିବ। ଗୋଟେ ମଣିଷକୁ ଛିଡ଼ା କରିଦେଲେ ମଣିଷ ସିଝିଯିବ। ମଣିଷକୁ ସିଝେଇକିରି ଆପଣମାନେ ଖାଇପାରିବେ। ମୁଁ ଯାଉଛି ଭାଇ ଉପରକୁ, ଉପରକୁ କ'ଣ କାମ ଥାବ କରିବି। ଆଉ ତ ଦେଖିପାରୁଥିବେ ଭାଇ, ପୁରା ଦେହରୁ ପୁରା ଝାଳ ବାହାରିଗଲା ପୁରା ଏକାଥରକରେ ମୋର। ଏଇ ଦେଖିପାରୁଥିବେ, ମାନେ ଆମର ଏଇ ଛୋଟ ବନ୍ଦର, ଆମର ଛୋଟ ମାଛ ଧରା ବନ୍ଦର। ଛୋଟ ମାଛ ଧରା ବନ୍ଦରରେ ଆମର ଏଇଠି ଦେଖିପାରୁଥିବେ, ଯେତକ ସବୁ ମାନେ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ହଉ କିମ୍ବା ଅଲଗା ଅଲଗା ବବୁଆ ହଉ, ସବୁ ଶୁଖୁଆ ଗୁଡ଼ା ସବୁ ବାଛୁଛନ୍ତି। କେମିତି ଶୁଖୁଆ ବାଛୁଛନ୍ତି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। କ'ଣ କ'ଣ ଶୁଖୁଆ ବଛା ହଉଛି ଦେଖ। ତମ ଶୁଖୁଆ ମାଡୁନି, ତମ ଦାମିକିଆ ଶୁଖୁଆ ମାଡୁନି ମୁଁ। ଦେଖ, ଏଇଠି ମଉସା ଜଣଙ୍କ ଚିଙ୍ଗୁଡ଼ି ଶୁଖୁଆ ବାଛୁଛନ୍ତି। ଦେଖିପାରୁଥିବେ, ଚିଙ୍ଗୁଡ଼ିରେ ଟ୍ରେରେ କେତେ ଚିଙ୍ଗୁଡ଼ି ହେଇଗଲାଣି। ଆଉ ଏତକ ସବୁ ଚିଙ୍ଗୁଡ଼ି ବଛା ହଉଛି ନା ଆଉ କ'ଣ ବଛା ହଉଛି? ଖାଲି ଚିଙ୍ଗୁଡ଼ି ବଛା ହଉଛି। ତ ମାନେ ପାରାଦୀପରେ କ'ଣ ସେଗୁଡ଼ା ସବୁ ନେଇ ଆସନ୍ତି। ଆମର ସେଇଠି ଖଳା ଅଛି, ସେଇ ଖଳାରେ ପକେଇ ବାଛନ୍ତି। ଏଇଠି ଆମର ସେଇ ସୁବିଧା ଯେହେତୁ ନାହିଁ, ସେଥିପାଇଁ ଆମର ଏଇ ଜେଠି ଉପରେ ହିଁ ସବୁ କାରବାର ଚାଲିଛି। ଶୁଖୁଆ ଏଇଠି ପଡ଼ି ଶୁଖୁଆ ଏଇଠି ବଛା ହଉଛି। ତ